ବର୍ଷାଙ୍କର ଟେଲିଫୋନ୍ ବିଲ୍ 15 ଲକ୍ଷ ଟଙ୍କା। ସମସ୍ତଙ୍କ ସାମ୍ନାରେ ମନର କଥା ପ୍ରକାଶ କଲେ ଅନୁଭବ। ଦେଖନ୍ତୁ କ'ଣ କହିଲେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଲିଉଡ୍ ଜଗତର ଅଭିନେତା ଅନୁଭବ ମହାନ୍ତି ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଭଲ ଭାବେ ଜାଣିଥିବେ। ସେମାନେ ତାଙ୍କ ଅଭିନୟ ମାଧ୍ୟମରେ ଓଡ଼ିଶାର ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ଜାଗା ତିଆରି କରିଛନ୍ତି। ସେ ଦୁଇ ଜଣ ପ୍ରେମ ବିବାହ କରିଥିଲେ ଆଉ ଦୁହେଁ 2014 ମସିହାରେ ବିବାହ କରିଛନ୍ତି। ଆଉ ଏବେ ତାଙ୍କ ଭିତରେ ଅନେକ ପାରିବାରିକ ବିବାଦ ଚାଲିଛି ଆଉ ଏହାକୁ ନେଇ ଅନେକ ପ୍ରକାରର ତଥ୍ୟ ସାମ୍ନାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନର ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଜାଣିବାକୁ ପାଇବେ। ତେବେ ଏହି ଘଟଣା ଏବେ ସାରା ରାଜ୍ୟରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଅନୁଭବ ଏବଂ ବର୍ଷାଙ୍କ ଜୀବନରେ ବହୁତ କିଛି ଘଟଣା ଘଟିଯାଇଛି ଆଉ ଏହା ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ଏବେ ବର୍ଷାଙ୍କୁ ନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି, ଯାହା ହେଉଛି ଅନୁଭବଙ୍କ ନାଁରେ କିଛି ଅଭିଯୋଗ ଆସିଥିଲା। ଆଉ ଅଭିଯୋଗ ହେଉଛି କି ବର୍ଷା ଅନୁଭବଙ୍କ ସହିତ ଯେଉଁ ଫିଲ୍ମ କରନ୍ତି, ତାଙ୍କୁ ଅନୁଭବ ସେଥିପାଇଁ କିଛି ଟଙ୍କା ଦିଅନ୍ତି ନାହିଁ। ଏହି ସମ୍ପର୍କରେ ଅନୁଭବ କହିଛନ୍ତି, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଆଉ ସବୁ ଡିଟେଲ୍ସ ଠିକ୍ରେ ଦେଖାଇ ଦିଅନ୍ତୁ, ଯାହା କହିବେ ତାହା ଦେଇଦେବି। ତାପରେ ଅନୁଭବ କହିଛନ୍ତି, ଆମେ 2015 ମସିହାରେ ୟୁଏସ୍ଏ ଯାଇଥିଲୁ ଆଉ ସେଠି 22 ଦିନ ରହିଥିଲୁ ଆଉ ଆମର ଟେଲିଫୋନ୍ ବିଲ୍ ଆସିଥିଲା 15 ଲକ୍ଷ ଟଙ୍କା, ଯାହାକୁ ମୁଁ ବିଶ୍ୱାସ କରିପାରିଲି ନାହିଁ। ଆଉ ଏହାକୁ ଯେତେବେଳେ ମୁଁ କୋର୍ଟରେ ଦାଖଲ କରିଲି, କାରଣ କୋର୍ଟରେ କହିଲେ କି ବର୍ଷା ଅନୁଭବଙ୍କ ସହ କଥା ହୋଇଥିବେ, କିନ୍ତୁ ବର୍ଷା ତାଙ୍କ ମାଆଙ୍କ ସହ କଥା ହୋଇଥିଲେ। ଆଉ ବର୍ଷା ମୋର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ସବୁର ପାସୱାର୍ଡ଼ ଜାଣିଥିଲେ। ଆଉ ମୁଁ ତାଙ୍କ ପାଇଁ ସବୁ କରିଲି ଯାହା ଗୋଟେ ସ୍ୱାମୀ କରେ, କିନ୍ତୁ ସେ ମୋ ସହିତ କ'ଣ କରିଲେ ଜାଣିନି। ମୋତେ କେବେ ନ୍ୟାୟ ମିଳିବ? ଆଉ ବର୍ଷା ଦିନେ ନା ଦିନେ ଭାବିବେ ଯେ ସେ କ'ଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।